ଭାଲେଣ୍ଟାଇନ ଡେ'ରେ ଯୁବତୀଙ୍କ ଗଳା କାଟିଲେ, ସ୍ଲାବ ଡେ'ରେ ଯୁବତୀଙ୍କୁ ପୋଡ଼ି ବ୍ରିଜ ତଳେ ଫୋପାଡ଼ି ଦେଲେ। ସକାଳୁ ସକାଳୁ ବ୍ରିଜ ତଳୁ ମିଳିଛି ଯୁବତୀଙ୍କର ଦରପୋଡ଼ା ଶବ, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ତେବେ ଯୁବତୀ ଜଣକ ପ୍ରକୃତରେ କିଏ? ତାଙ୍କର ପରିଚୟ କ'ଣ? ତାଙ୍କୁ ଏଭଳି ବୀଭତ୍ସ ହତ୍ୟା କରାଯାଇଛି କାହିଁକି? କାହା ସହିତ କ'ଣ ରହିଥିଲା ଶତ୍ରୁତା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି।
ଗତକାଲି ଆମେ କୁମ୍ବାକେଲା ହାତୀ ବ୍ରିଜ ପାଖରେ ଯୁବତୀକୁ ଖବର ପାଇଲୁ କି ପଡ଼ି ରହିଛି। ତ ଆମେ ଯେତେବେଳେ ଗଲୁ, ଯାଇକରି ଦେଖିଲା ପରେ ଥାନାବାଲାକୁ ଇନଫର୍ମେସନ୍ କଲୁ। କଲା ପରେ ଆମେ ଦେଖିଲୁ ଯୁବତୀକୁ ମାନେ ଅଧା ପୋଡ଼ା ଜଳେଇ କରି ଛାଡ଼ିଛନ୍ତି।
ଖବର ମୁତାବିକ, ଗୁରାଣ୍ଡିଆ ବ୍ଲକ ଅନ୍ତର୍ଗତ ଚାନ୍ଦିପୁସା ଥାନା ନିକଟସ୍ଥ କୁମ୍ଭକେଲା 143 ନମ୍ବର ଜାତୀୟ ରାଜପଥ ବ୍ରିଜ ତଳୁ ମିଳିଛି ଜଣେ ଅଜଣା ଯୁବତୀଙ୍କ ମୃତଦେହ। ତେବେ ସ୍ଥାନୀୟ ଲୋକେ ସକାଳୁ ଶବକୁ ଦେଖି ଚାନ୍ଦିପୋଷି ଥାନାକୁ ଖବର ଦେଇଥିଲେ। ଯୁବତୀ ଜଣକ ଗର୍ଭବତୀ ଥିବା ନେଇ ଅନୁମାନ କରାଯାଉଛି। ତେବେ ଏନେଇ ତାଙ୍କ ପରିବାର ଲୋକଙ୍କର କୌଣସି ବି ଖବର ମିଳିନି। ସେପଟେ ପୋଲିସ ଅପରାଧୀଙ୍କୁ ଖୋଜିବା ସହ ଯୁବତୀଙ୍କ ଘର ଠିକଣା ଖୋଜି କିଏ କେମିତି ମାରି ଫିଙ୍ଗି ଦେଇଛି ତାହାର ମଧ୍ୟ ତଦନ୍ତ ଚଳାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଗତକାଲି ହେଇଛି। ଆମେ ତ ଏସବୁ ଜାଣିନୁ ଏ ବାବଦରେ। ଆଉ ମୁଁ ରାଉରକେଲା ଥିଲି, ଖବରଟା ଶୁଣିଲି, କିନ୍ତୁ ଆଉ ଝିଅକୁ ହତ୍ୟା କରାହେଇଛି, ଏମିତି ପୋଡ଼ା ହେଇଛି ବୋଲି ବ୍ରିଜ୍ ତଳକୁ ଫୋପାଡ଼ା ହେଇଛି।
ଏଥିସହିତ ଯୁବତୀଙ୍କୁ ହତ୍ୟା କରି ଗାଡ଼ିରୁ ବାହାର କରି ଟାଣି ଟାଣି ବ୍ରିଜ ତଳକୁ ନେଇ ପେଟ୍ରୋଲ ଢାଳି ମୁହଁ ପୋଡ଼ିଦେବାକୁ ଚେଷ୍ଟା କରାଯାଉଥିବା ସନ୍ଦେହ ହେଉଛି। ଗୁରୁଣ୍ଡିଆରୁ ଦିଲେଶ୍ୱର ରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।